ମାନେ ପେଟପୂଜା କରିଦେଲା ପରେ ତାପରେ ଦେଖିବା ଆଉ କ'ଣ କ'ଣ ସବୁ ବନିବ, ନହେଲେ କିଛି ଦିନ ଚାଲିବନି।
ଘରକୁ କଲା କଣ ସେ ତ କଣ ଖାଇବୁ, ଖାଲି କାଟୁଥାଏ ଆଖି ଭିତରଟା। ତାପରେ ସିଲେଇ କଲାବେଳକୁ କଫ ଫଟ ହେଇଯିବ।
ସେ ଜାବିକି ଧରିଥାନ୍ତେ ସବୁ।
ହେଲେ ନାନୀ, ଆଉ ଗୋଟେ ଇଞ୍ଜେକ୍ସନ୍ କ'ଣ ପାଇଁ ଦେଲେନି ଯଦି ଏଇଟା କାମ ନ କଲା ନା କ'ଣ? ନା ଗୋଟେ କ'ଣ ତାଙ୍କର ଥାଏ?
ସିଏ ଦେଲେ ଇଞ୍ଜେକ୍ସନ ଯେ ଆକୁ ବୋଧେ ଠିକରେ କାଟି ଇଏ ଦେଲେ ହେଲା।
କଟକଟିଆ ହେଇକି ଇଞ୍ଜେକ୍ସନ ଦେଲା ବେଳକୁ ଆଖିରେ ଯେତେବେଳେ ପତାରେ ସବୁ।
ଆଖି ପତାରେ?
ଇଞ୍ଜେକ୍ସନ।
କେମିତି ଗୋଟେ ଇଞ୍ଜେକ୍ସନ୍ ଦିଆହବ ଯେ?
ଆଁ?
ମୋଟା ହେଇ ଗୋରା ହେଇକି।
ହଁ ବା, ମୁଁ ଦେଖିଲି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିନଥିଲି ଏଥିପାଇଁ କି ଯେ ମୁଁ ଟିକେ ବାହାରକୁ ପଳେଇଲି, ଗୋଟେ କାମ ଥିଲା। ଆଉ ନାନୀ କାଲି ଆସିକି ଖାଇଲେ। ତାଙ୍କୁ ସୋମୁ କହିଥିଲେ ଭାତଟାକୁ ପୁରା ନରମ କରିକି କରିଦେବୁ, ମାନେ ପୁରା କଅଁଳିଆ। ଯେଉଁ ଭାତ ମୁଁ ରୋଷେଇ କରିଥିଲି, ସେ ଭାତକୁ ଆଉ ଥରେ ଫୁଟେଇକି ଗାଳିଦେଲି। ଆଉ ନାନୀଙ୍କୁ ଦେଲି। ସନ୍ତୁଳା ଟିକେ ବନେଇଥିଲି, ବିନା ଲଙ୍କା ଆଉ ପୁରା କମ୍ ତେଲ, ପୁରା ଟିକେ ନାକୁ ତେଲ, ଏଇଭଳିଆ ବନେଇଥିଲି। ଆଉ ଆଳୁ ଚକଟିକି ତାଙ୍କୁ ବି କହିଛନ୍ତି ନା ଚୋବେଇବନି, ଚକଟି ଚକଟି ଖାଇବ, ସେଥିପାଇଁ। ଆଉ ଏଇଠି ସକାଳୁ ଏବେ ତ ଉଠିଲି, ବାସ୍ 10 ମିନିଟ୍ ହେବ, ଗାଧେଇନି ବି। ଟିକେ ସୁଜି ବନେଇ ଦେଉଛି ନାନୀଙ୍କ ପାଇଁ। ଚିନି ବି ବହୁତ କମ୍ ପଡ଼ିଛି। ପିଲାମାନେ ବି ଖାଇବେ। ନାନୀଙ୍କ ପାଇଁ ଆଗ କାଟିଦେବି, ତାପରେ ମଡ଼ିକି ଚିନି ପକାଇଦେବି। ଆଉ ତ ହାଲୁଆ ନାହିଁ, ଏଇଟା ସୁଜି। ଅଳ୍ପ ଟିକେ କ୍ଷୀର ଦେଇଛି। କ୍ଷୀର ବୋଧେ ନାନୀ ପସନ୍ଦ ନାହିଁ କି କ'ଣ। ମୁଁ କହିଲି କ୍ଷୀର ବ୍ରେଡ଼୍ ଖାଇଦିଅ, ଭଲ ଲାଗିବ। କହିଲେ ନାଇଁ ଥାଉ ଆଗ କହିଲେ ନାଇଁ ମୁଁ ଥାଉ। ମୁଁ କହିଲି ନାଇଁ, ତାହେଲେ ସୁଜି ବନେଇ ଦେଉଛି। ନା ହଉ, ତାହେଲେ ସୁଜି ବନା। ତ ଆର୍ୟନ ଦେଖନ୍ତୁ ଶୋଇଛି। ଏପଟେ ଭାତ ବସେଇଛି। ଏଇଟା ଖାସ କରି ନାନୀଙ୍କ ପାଇଁ ଏଇଟାରେ ବସେଇଛି, କାହିଁକିନା ସେ ପୁରା ନରମ ଖାଇବେ ନା, ସେ ଏଇନା ବସିବ କେତେ ସମୟ। ଆଉ ଯାଉଛି ଡାଲି ଟିକେ କରିବି, ତାଙ୍କୁ ତ ମସଲା ଖାଇବାକୁ ମନା। ତ କାଲି ରାତିରେ ପୁଣି ଆମର ବରା ଘୁଗୁନି ଥିଲା, ଦେଖନ୍ତୁ ଘୁଗୁନି ଅଛି ଆଉ ବରା ବି ଅଛି, କେତେଟା ଚାରି ପାଞ୍ଚଟା ଅଛି। ଗୁଡୁ ତାର ଆସିଲେ ଖାଇଦେବ। ସେ ଭଣଜା ପାଇଁ ବନେଇଥିଲି, ସେ ଭଣଜା ଆଉ ଜଣେ ଭଣଜାଙ୍କ ପାଖରେ ରହିଗଲେ, ଆସିଲେନି, ତ ଆମେ ଖାଇଦେଲୁ। ଆଉ ଏଇଭଳିଆ କଥା। ଏଇଟା ମୋର ହେଇଗଲା, ମୁଁ ବି ଯାଉଛି ଟିକେ ଚାହା ବସେଇଦେବି ଏବେ। ଦେଖନ୍ତୁ ସାଙ୍ଗମାନେ, ଏଠି ରୋଷେଇ ଶେଷ। ଭେଣ୍ଡି ଭଜା, ଲଙ୍କାଗୁଣ୍ଡ ପଡ଼ିନି, କାହିଁକିନା ଲଙ୍କାଗୁଣ୍ଡ ନାନୀ ଖାଇବେନି। ଆଉ ଡାଲମା। ଯେଉଁ କ'ଣ କି ମାନେ ନାନୀକୁ ଆଇଁଷ ଖାଇବାକୁ ମନା, ମିଠା ଖାଇବାକୁ ମନା, ଆଉ ରାଗ ଖାଇବାକୁ ମନା, ତେଲ ବି ଖାଇବାକୁ ମନା, ବହୁତ କମ୍। ତ ତାଙ୍କ ପାଇଁ ବି ମୁଁ ଖାଇବା ଥଣ୍ଡା କରିଦେଇଛି। ଯାଉଛି ତାଙ୍କୁ ଏବେ ଖାଇବାକୁ ଦେବି। 10ଟା ବେଳେ ସେ ଯିବେ ପୁଣି ଦେଖିବା ପାଇଁ ଆଖିଟା, ମାନେ କ'ଣ କହିବେ, ଆଜି ଖୋଲିବେ ନା କ'ଣ, ସେ କହିଥିଲେ ତ ଗୋଟେ ଦିନ ପରେ ଖୋଲିଦେବେ। ଗୁଡୁ ଦେଖନ୍ତୁ ଜେଲି କେମିତି ପକେଇଛି। ନାନୀ ପଳେଇଲେ ହସ୍ପିଟାଲ ଦେଖିବା ପାଇଁ। ସେ କହିଛନ୍ତି ହେବ ଯଦି ଘରକୁ ଆସିବି, ନହେଲେ ନାହିଁ। ଘରେ ଆକ୍ଚୁଆଲି ତାଙ୍କର ମାନେ ମୋ ଭଣଜା ବୋହୂ ଆଉ ପୁଅ ନାତି ଦୁଇ ଜଣ ଏକା ଅଛନ୍ତି ନା, ତ ଆଉ ଘରେ କେହି ନାହାନ୍ତି। ସାନ ଭଣଜା ଆସିଯାଇଛନ୍ତି, ସେଥିଲାଗି ସେ କହିଲେ ହେବ ଯଦି ମୁଁ ପଳେଇବି ଆଉ ସିଆଡ଼େ ସିଆଡ଼େ। କିନ୍ତୁ ମୋତେ ଲାଗୁଛି ସେ ଯିବେନି, କାହିଁକିନା ପୁଣି ଡକ୍ଟର କହିପାରେ ଦେଖିବ ବୋଲି ନା କ'ଣ, ଚେକଅପ୍ ପାଇଁ କିଛି ବାକି ଥିବ କି କ'ଣ ଏଇଭଳିଆ। କ'ଣ ବାବା କିଛି କହୁନି ମା? ଆର୍ୟନ କହୁଛି ମମି କ'ଣ କହୁଛୁ? ତ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ହୋଲି ପରଦିନ ଭିଡ଼ିଓ ମୁଁ ବନେଇଛି, କିନ୍ତୁ ଆପଣମାନଙ୍କୁ ଦେଇନି ବୋଧେ, ଏମିତି କ'ଣ ଥିଲା, ଭିଡ଼ିଓ ପୋଷ୍ଟ କରିନି ମୁଁ କିଛି। ଆକ୍ଚୁଆଲି ମୋତେ ବି ଟିକେ ଭଲ ଲାଗୁନି, ଆପଣମାନଙ୍କର ଭଲ ପାଇବା ବହୁତ କମି କମି ଯାଉଛି, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ସତ କଥାଟା ହେଉଛି ଏଇଆ। ତ ହଁ, ନାନୀ ସେଥିପାଇଁ କହିଲେ ମୁଁ ପଳେଇବି। ମୁଁ ଭାବୁଛି ସେ ଯିବେନି, ଆସିବେ। ତାଙ୍କ ପାଇଁ ତ ଆଜି ଛୋଟ ହାଣ୍ଡିରେ ଭାତ କରିଥିଲି କେବଳ ନାନୀଙ୍କ ପାଇଁ। କାଲି ଯେତେବେଳେ ଭାତ ଫାତ ସବୁ ରୋଷେଇ କରିଥିଲି, ଭଣଜା ଆସିଲେନି, ସୋମୁ ହୋଟେଲରେ ଖାଇ ଦେଇଥିଲେ। ନାନୀଙ୍କର ଯେଉଁ ଅପରେସନ୍ ହେଲା, ସୋମୁ ସେଇଠି ଥିଲେ, ମାନେ ହସ୍ପିଟାଲରେ ଥିଲେ ନାନୀଙ୍କ ପାଖରେ। ତ ସିଏ ଭଣଜା ଆଉ ସିଏ ଦୁଇ ଜଣ ସେଠି ଖାଇ ଦେଇଥିଲେ, ତ ଘରେ ଆଉ ଖାଇଲୁନି। ସେ ବରା ଘୁଗୁନି ରାତିରେ ଖାଇଲୁ। ନାନୀ ସେଇ ସନ୍ତୁଳା ଭାତ ସେ ଦୁଇ ଟାଇମ୍ ଯାକ ସେଇଟା ହିଁ ଖାଇଲେ, ମନା କଲେ ଆଉ କିଛି। ଭାତ ପୁରା ନରମ ସେ ଭାତ। ତ ଏବେ ମୁଁ ଯାଉଛି, ପବନା ଭାଇଙ୍କୁ କହିଥିଲି ମାଛ ଆଣି ଦେଇଛନ୍ତି, ସେ ମାଛଟା ଭାଜିକି ମୁଁ ପଖାଳ ଖାଇବି ଆଗ। ଆଉ ଡାଲି ଭଜା ତ ହେଇଯାଇଛି, ମୁଁ ଭାବୁଛି ମୁଁ ପଖାଳ ଖାଇବି, ପଖାଳ ଭାତ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ପଖାଳ ଭାତ ମୋର କେତେ ପସନ୍ଦ, ମୋର ବହୁତ ପସନ୍ଦ ପଖାଳ ଭାତ। ଯାଉଛି ପଖାଳ କରିକି ଖାଇବି। ଦେଖନ୍ତୁ ମାଛ କଡ଼େଇ ବି ପୋଡ଼ିଗଲା।
ପୁରା ଧୂଆଁ ହେଇଗଲା। ଏଇଟା ଖାଲି ବରା ଛଣା ହେଇଥିଲା ତେଲଟା, ସେଇ ତେଲଟାରେ କରିଥିଲି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଥିଲି। ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି ହେଇଯାଇଛି। ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ମାଛଟା ଆଣିଛି, ମାଛ ତରକାରୀ କରିବାକୁ ଏବେ ଇଚ୍ଛା ନାହିଁ, କିନ୍ତୁ ସୋମୁ କହିବେ, ତୁ କାହିଁ ମାଛ ତରକାରୀ କଲୁନି? ଦେଖିବା, ଆଗ ଟିକେ ପେଟପୂଜା କରିଦିଏ, ତାପରେ ଦେଖିବା ଆଉ କ'ଣ କ'ଣ ସବୁ ପୂଜା ହେବ। ଗୁଡୁ ଶୋଇପଡ଼ିଲାଣି। ସେ ଟିକେ ପରୀକ୍ଷା ଲାଗି ଜଲ୍ଦି ଉଠୁଛି। ତାର ଏକ୍ଜାମ୍ ଚାଲିଛି ନା ଗୁଡୁର, ତ ସେ ଟିକେ ଜଲ୍ଦି ଉଠିଛି। ଟ୍ୟୁସନ୍ ଯାଇଥିଲା ସକାଳୁ। ନାନୀକି ବି ଆଇଁଷ ଖାଉନାହାନ୍ତି କ'ଣ ପାଇଁ, ଡାକ୍ତର ମନା କରିଛନ୍ତି, କ'ଣ ମନା କରୁଛନ୍ତି, କହୁଛନ୍ତି ନାଇଁ ଖାଇବିନି। ସେଥିପାଇଁ ତ ଅଳ୍ପ ମାଛ, ନହେଲେ ଚିକେନ୍ ଫିକେନ୍ ଆସିଥାନ୍ତା। ଆଉ ଆମର ତ ମା ପୁଅଙ୍କ ଟିକେ ଚିକେନ୍ ପସନ୍ଦ। ମାଛ ଭଜା ହେଇଗଲା, ପଖାଳ, କାକୁଡ଼ି, ଲଙ୍କା, ରସୁଣ, ମାଛ। ମୋତେ ତ ମାଛ ଭଜା ପଖାଳ ବହୁତ ଭଲ। ସୋମୁ ଫୋନ୍ କରିଥିଲେ, ଦେଖାଯାଉନି। ଆଜ୍ଞା, ମୋ ପୁଅ ପାଉଡ଼ର ପକେଇଛି ହାତରେ। ଆଜ୍ଞା, ସୋମୁ ଫୋନ୍ କରିଥିଲେ, କହିଲେ ନାନୀ କହୁଛି ପଳେଇବ, ନାନୀ ସିଆଡ଼େ ସିଆଡ଼େ ପଳେଇବେ। ମାଛ ଆଉ କ'ଣ ପାଇଁ ତରକାରୀ କରିବି? କ'ଣ ପକେଇଲୁ? ଆଜି ଗୋଟେ ମୁଣ୍ଡ ଆଣିଛି, ମୁଣ୍ଡ। କ'ଣ? ହଉ ସାଙ୍ଗମାନେ, ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବା।